ଯସନ୍ ଏ ଇଦ୍ ମିଲାଦୁନ୍ ନବୀ ପାଳିତ। ଭାଇଚାରାର ସହର କଟକରେ କେଶରପୁର ଯୁବ ଛାତ୍ର ସଂଗଠନ ପକ୍ଷରୁ ମହାପୁରୁଷ ମହମ୍ମଦଙ୍କ ଜନ୍ମ ଜୟନ୍ତୀ ଅବସରରେ ସ୍ଥାନୀୟ କବରସ୍ଥାନ ଛକରେ ଯସନ୍ ଏ ଇଦ୍ ମିଲାଦୁନ୍ ନବୀ ପାଳିତ ହୋଇଛି। କେଶରପୁର ଅଞ୍ଚଳର ଯୁବକ, ଛାତ୍ର ଓ ସାହି ମୁରବୀମାନଙ୍କ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ରୂପେ ପୂର୍ବତନ ବିଧାୟକ ଇଞ୍ଜିନିୟର ମହମ୍ମଦ ମୋକିମ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଶେଖ ମଞ୍ଜୁର, ଗାନି ବକ୍ସ, ଶେଖ ତାଜ, ଶେଖ ସମଦ ଏବଂ ବହୁ ବୁଦ୍ଧିଜୀବୀ ତଥା ସବୁ ସମ୍ପ୍ରଦାୟର ଲୋକମାନେ ଯୋଗଦେଇ ପ୍ରକୃତ ଭାଇଚାରାର ପରିଚୟ ଦେଇଥିଲେ।
ମୋ ନାଁ ମହମ୍ମଦ ଫାରୁକ, କେଶରପୁର ସାହି ବାସିନ୍ଦା। ଯେଉଁ ଆଜି ଇଦ୍ ମିଲାଦୁନ୍ ନବୀ ଉପଲକ୍ଷେ ଆଜି ଏ ଲଙ୍ଗର କରୁଛନ୍ତି, ଲଙ୍ଗର ତ ପ୍ରାୟ କଟକରେ ସବୁ ସାହି ବସ୍ତିରେ ହୁଏ, କିନ୍ତୁ ମୁଁ ପିଲାମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଏଥିପାଇଁ କି ପିଲାମାନେ ଗୋଟେ ମଞ୍ଚ କରି ଏ ସାହି ମୁରବୀମାନଙ୍କୁ ଡାକିକି ପାଣି ଦେବା, ଟିଫିନ୍ ଦେବା, ଏଇଟା ବହୁତ ଖୁସି ଲାଗିଲା ଆମକୁ। ଗୋଟେ ସାହି ସବୁ ସାହିରେ ହେଉଛି, କିନ୍ତୁ ହଁ ଲଙ୍ଗର ହେଉଛି, ଇଏ ଗୋଟେ ପ୍ରୋଗ୍ରାମ କଲେ ପିଲାମାନଙ୍କୁ ମୁଁ ମାନେ ମନରୁ ତାଙ୍କୁ କହୁଛି ବହୁତ ଖୁସି କଥା। ଏମିତି ସବୁ ସାହିରେ ହଉ, ସବୁ ମାନେ ହିନ୍ଦୁ ମୁସଲିମ ଭାଇ ଭାଇ, ଆମେ କଟକ ଯେଉଁ ଭାଇଚାରା ଅଛି ମିଶିକି ଏମିତି ରୁହନ୍ତୁ, ଭାରି ଖୁସି କଥା ଅଛି। ଆଗାମୀ ଦିନକୁ ଆଉ ଏଇଟାକୁ ଇମ୍ପ୍ରୁଭ କରାଯାଉ, ପ୍ରୋଗ୍ରାମଟାକୁ ଆଉ କେତେ ଭଲ କରିପାରିବା ପିଲାମାନଙ୍କୁ। ଗୋଟେ ଆମେ ମୋ ଆଡ଼ୁ ମୁଁ ନିଜେ କହୁଛି କି ଏଇଟା ବହୁତ ଭଲ କଥା। ଆଉ କ'ଣ ଚାହୁଁଛ ଆଉ ବି କର, ଆମେ ତା ସାଙ୍ଗରେ ସାମିଲ ଅଛୁ, ଯାହା ଆମ ଦ୍ୱାରା ବି ହେବ ଆମେ ତମମାନଙ୍କୁ ହେଲ୍ପ କରିବୁ।
ମୁଁ ଗୋଟେ ଛୋଟିଆ ସାମ୍ବାଦିକ, ସୁରେଶ ଦାସ, କଟକ ସାମ୍ବାଦିକ। 35 ବର୍ଷ ହେଲା ସାମ୍ବାଦିକତା ମୁଁ କରୁଛି ଏ କଟକ ସହରରେ। ତ ମୋର ସେମିତି କିଛି ଗୋଟେ ରିଲିଜିଅନ୍ସ ଯେଉଁଟା କହୁଛ, ହିନ୍ଦୁ, ମୁସଲିମ, ଖ୍ରୀଷ୍ଟ ତ ବୌଦ୍ଧିଷ୍ଟ, ମୋର କିଛିଟା ଫିଲିଂ ନାହିଁ। ସମସ୍ତେ ମୋର ଭାଇ, ବନ୍ଧୁ, କୁଟୁମ୍ବ ସବୁ। ଏ ଭିତରେ ଗୋଟେ ଏଇ ଯେଉଁ ପ୍ରୋଗ୍ରାମ ଭିତରେ ଆସି ମୁଁ ପହଞ୍ଚିଲି, ମୋତେ ବହୁତ ଖୁସି ଲାଗୁଛି। ହେଲା ତ ମହମ୍ମଦଙ୍କ ଜନ୍ମଦିନ ପ୍ଲସ୍ ଯାହା ହଉ, ଇଦୁଲ ଜୁହା ହଉ କି ଇଦୁଲ ଫିତର ହଉ, ସେଇଟା ହେଉଛି ତ ଆମେ ପାଳନ କରୁ କି ନ କରୁ, କିନ୍ତୁ କଟକ ସହର ଭିତରେ ଯେଉଁ ଭାଇଚାରା ସହର ଅଛି, ମୋତେ ଏଇଟା ବହୁତ ଭଲ ଲାଗେ। ମୁକିମ ଭାଇ ବି ମୋ ଘରକୁ 100 ଥର ଯାଇଛନ୍ତି, ତ ସୋଫିଆ ମ୍ୟାଡ଼ାମ୍ ବି ଯାଇଛନ୍ତି। ପ୍ଲସ୍ ଆମେ ଯେଉଁ ଖ୍ରୀଷ୍ଟିଆନ ମାନେ ଯେଉଁ ଅଛନ୍ତି, ମୋର ବହୁତ ଖ୍ରୀଷ୍ଟିଆନ ବନ୍ଧୁମାନେ ଅଛନ୍ତି। We the human being, we the man, whether the religion, ସେଟାକୁ ଆମେ ତ କେବେ କହିପାରିବାନି। ବିଭିନ୍ନ ସମ୍ପ୍ରଦାୟର ଅଛନ୍ତି, ସମ୍ପ୍ରଦାୟର ଲୋକ ଅଛନ୍ତି, ତ ତା ଭିତରେ ମୋର କିଛି ଫିଲିଂ ନାହିଁ। ତ ମୁସଲିମ ଘରେ ମୁଁ ବି ଚା ଖାଇଛି, ସିଗାରେଟ୍ ଖାଇଛି। ମୁସଲିମ ଭାଇମାନେ ବି ମୋ ଘରକୁ ଯାଇଛନ୍ତି, ଆଜି ସକାଳେ ବି ଯାଇଥିଲେ, ଚା ଖାଇଲେ, ମୁଁ ତାଙ୍କ କପ୍ ବି ଧୋଇଲି। ହେଲା, ସେଇଟା ହେଉଛି the man of humanity. Okay.
Ready, ବନ୍ଦ କର।
ମୋ ତ ଜନ୍ମଦିନ ବାର୍ଷିକ ଉତ୍ସବରେ ଆମେ ଗୋଟେ ସାହି ପରିବେଶ ମିଶିକି ଆମେ ଖାଇବା ପିଇବା ଗୋଟେ ଲଙ୍ଗର କରୁଛୁ। ଆମର ଗୋଟେ ଭାଇଚାରା ସହର ଅଛି, ଯେହେତୁ ଆମେ ସବୁ ମିଳିମିଶିକି ଏ କାମଟା କରୁଛୁ। ଆମେ ଚାହୁଁଛୁ ଆଗ ଭଳିଆ ସବୁ ଭାଇଚାରା ବସିକି ରହୁ।
ଭାଇଚାରା ଚାଲିଛି ଏଠି?
ସାର୍, ଆମର ତ ବହୁତ ବର୍ଷ ଚାଲିଛି, 20-25 ବର୍ଷ କଟକ ସହର ଭାଇଚାରା ଚାଲିଛି। ତେବେ ସେଇଟା ଆଗକୁ ସେମିତି ଭଲ ବି ରହୁ, ଆମେ ମିଳିମିଶି ରହିବା ପାଇଁ ଚାହୁଁଛୁ।
କେତେ ଖୁସି?
ଆମେ ସାର୍ ବହୁତ ଖୁସି ଅଛୁ, କାରଣ ଆମକୁ ଆଖପାଖ ସାହି କପରେଟ୍ କରୁଛନ୍ତି ଆଉ ବହୁତ ଦୂର ଲୋକ ବି କପରେଟ୍ କରୁଛନ୍ତି। ଆମେ ଚାହୁଁଛୁ ଆଗେ ବି ଏମିତି ଭଲ ଥାଉ।
ନୀଳମାଧବ ଅନୁପମ ଭାରତ। ମୁଁ ଆଜି ଏଠି ଯେଉଁ ଭାଇଚାରା ସହରରେ ଆଜି ଏ ଯେଉଁ ଉତ୍ସବ, ମହମ୍ମଦ ଜନ୍ମଦିନ ଉତ୍ସବ ହେଉଛି, ସେଥିପାଇଁ ମୁଁ ବହୁତ ଖୁସି।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।